ସେମାନେ କହିପାରିବେନି। କିନ୍ତୁ ଆଜିର ବାକ୍ୟ ଅନୁସାରେ ଏଇ ଗୃହର କର୍ତ୍ତା, ଏଇ ଗୃହକୁ ପ୍ରସ୍ତୁତ କରିଛନ୍ତି କିଏ ନା ଈଶ୍ୱର। ତେଣୁ ହିତୋପଦେଶ 12 ପର୍ବର 7 ପଦରେ ଲେଖାଯାଏ, ଆଉ ଧାର୍ମିକମାନଙ୍କ ଗୃହ ରେ, ମାନେ ଧାର୍ମିକମାନଙ୍କର ଗୃହ ନିର୍ମାଣ ପରମେଶ୍ୱର କରନ୍ତି, ଧାର୍ମିକମାନେ ସେଠାରେ ରହି ଆରାଧନା କରିବେ, ପ୍ରଶଂସା କରିବେ। ଏଥିପାଇଁ ଗୃହ ଦିଆଯାଏ ପ୍ରଭୁଙ୍କର ଲୋକମାନଙ୍କୁ। ହାଲେଲୁୟା। ତେଣୁ ପ୍ରିୟ ପ୍ରଭୁଙ୍କର ଦାସଙ୍କୁ ସେ ଉତ୍ତମ ସୁନ୍ଦର ଗୃହ ଦେଇଛନ୍ତି ଯେ ଏଠାରେ ରହିବେ ଆଉ ପ୍ରାର୍ଥନା କରିବେ, ଆରାଧନା କରିବେ। ଏଥିପାଇଁ ଏଠାରେ ରହି ପାତା ଖେଳିବେ, ଜୁଆ ଖେଳିବେ କି ବିଭିନ୍ନ ପ୍ରକାର ଆଉ ମଦ ପିଇବା ପାଇଁ, ବିଭିନ୍ନ ପ୍ରକାର ଅଶ୍ଳୀଳ କାର୍ଯ୍ୟ କରିବା ପାଇଁ ପ୍ରଭୁ ଦେଇନାହାନ୍ତି। ଏଇଟାରେ ଆଣ୍ଠୁ ପକାଇ ପ୍ରଭୁଙ୍କୁ ଧନ୍ୟବାଦ ଦେବେ, ପ୍ରାର୍ଥନା କରିବେ, ଏଥିପାଇଁ ଦେଇଛନ୍ତି। ତେଣୁ ପ୍ରଥମ ବଂଶାବଳୀ 29ର 16 ପଦରେ ଲେଖାଯାଏ। এই ଅଂଶ ପଠନ କଲା ପରେ ଆମେ ଆଜି ସମାପ୍ତର ସହିତ ପ୍ରାର୍ଥନାକୁ ଆଗକୁ ନେବା। ସେଇ ଅଂଶଟିକୁ ପଢ଼ି ଦୟାକରି ଶୁଣାଇବେ। ପ୍ରଥମ ବଂଶାବଳୀ 29ର 16 ପଦ।
16 ପଦ।
ଆଜ୍ଞା।
ହେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର,
ହେ ସଦାପ୍ରଭୁ ଆମମାନଙ୍କର ପରମେଶ୍ୱର,
ତୁମ୍ଭ ପବିତ୍ର ନାମ।